ଆପଣ ଜାଣିଥିବେ ଆମକୁ, ଯାତ୍ରା ଆମର କଳାକାର ଆମେ। ଆଜି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ଓଡ଼ଗାଁ ବ୍ଲକ ମହୁଲିଆ ଗ୍ରାମରେ ଯାତ୍ରା ପରିବେଷଣ ହେଉଛି, ଲବକୁଶ ଜନ୍ମ। ଆପଣ ତ ଯେଉଁଠି ବି ଭିଡ଼ିଓ କଲେ ମୁଁ ଆପଣଙ୍କୁ ଛାଡ଼ୁଛି, ଆପଣମାନେ ଦେଖୁଛନ୍ତି। ଆଜି ଲବକୁଶ ଜନ୍ମ ବହି ଟିକେ ଲେଟ୍ରେ ନାଟକ ଆରମ୍ଭ ହୋଇଛି। ଆଉ ସେ ପ୍ରଭୁଙ୍କ ପାଖରେ ଆମର ପ୍ରଣାମ, ଗୁରୁଙ୍କ ପାଖରେ ପ୍ରଣାମ। ଯାତ୍ରା କଳାକାରଙ୍କୁ ବି ଦେଖେଇବି ଲବକୁଶ ଜନ୍ମ ନାଟକ। ଆଜି ଗୋଟେ ନୂଆ ସିନ୍ ବି ଆମର ହେଉଛି, ବାଲ୍ମୀକିଙ୍କର ଶିଷ୍ୟଗଣ ସେଇଠି। ସେ ପିଲାମାନଙ୍କୁ ମୁଁ ଦେଖେଇବି, ଗୁରୁଦେବ ବାଲ୍ମୀକିଙ୍କୁ ବି ଦେଖେଇବି। ଦେଖନ୍ତୁ ସମସ୍ତେ।
ମୋ ବଡ଼ ମଉସା ମାଉସୀମାନଙ୍କୁ ମୋର ପ୍ରଣାମ, ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହଭରା ଆଶୀର୍ବାଦ। ଆଉ ଆଜି ତ ଆମର ଓଡ଼ଗାଁ ବ୍ଲକ ନୟାଗଡ଼ ଜିଲ୍ଲାର ମହୁଲିଆ ଗ୍ରାମରେ ଆମର ନାଟକ ପରିବେଷଣ ହେଉଛି। ଏବେ ଦୋକାନ ଆମର ଚାଲିଛି। ଆଉ ଆମେ ଏବେ ପିନ୍ଧାପିନ୍ଧି କରୁଛୁ, ଆମର ସିନ୍ ପଡ଼ିବ, ସିନ୍ କରିବାକୁ ଯିବୁ। ଆଉ ଦୟାକରି ଆମର ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର।
ଦେଖନ୍ତୁ, ଇଏ ଆମର ଲବକୁଶଙ୍କୁ ଜାଣିଥିବେ ଆପଣ। ଏଥିରେ ବି ଶିଷ୍ୟଗଣରେ ଯାଉଛନ୍ତି ଜଣେ ଯାକ। ଆଉ ଦୁଇ ଜଣ ଯାକ ମୁହଁକୁ ଦେଖନ୍ତୁ, ପୁରା ଡିଟୋ ଦୁଇ ଭାଇ। ସେ ହେଉଛନ୍ତି ଆମର ପୁତ୍ର, ସାନ ଭାଇ ହେଉଛନ୍ତି ଦୁଇ ଜଣ ଯାକ। ସେ ଆମ ପୁଅ ରୋଲ୍ ବି କରୁଛନ୍ତି, ନଣ୍ଡୁ ଏବଂ ସିଲୁ। ଦେଖନ୍ତୁ, ଗୌରା ଭାଇ ଆଉ ଧୋବଣୀ ରୋଲରେ ଯିବେ। ଆଉ ତାଙ୍କ ଆଟିଚ୍ୟୁଡ଼ ଦେଖନ୍ତୁ, କି ଆକ୍ସନ୍, କି ମୁଡ୍, କି ସୁନ୍ଦର ମୂରତି ଦେଖା ଅଛନ୍ତି।
ନମସ୍କାର। ଓଡ଼ଗାଁ ବ୍ଲକ, ଗ୍ରାମ ହେଲା
ମହୁଲିଆ ଗ୍ରାମ।
ମହୁଲିଆ ଗ୍ରାମ, ପେଟାପଲ୍ଲୀ ନିକଟସ୍ଥ ମହୁଲିଆ ଗ୍ରାମରେ ଆଜି ଆମର ନାଟକ ଜାରି ରହିଛି। ଆଉ ଭକ୍ତବୃନ୍ଦ ନାଟକୁ ଉତ୍ସାହିତ କରି ଚାଲିଛନ୍ତି ଅତି ଆନନ୍ଦ ମନରେ। ଆଉ ଆମକୁ ବହୁତ ପୁଲକିତ ବି ଲାଗୁଛି ମଧ୍ୟ। ଆଉ ଭକ୍ତ ମୋର, ଭକ୍ତ ବି ଭକ୍ତଙ୍କର। ଭକ୍ତ ମୋ ଜୀବନ ମୋର ହୋଇ, ଭକତଙ୍କ ହିତେ ଏହି ଉତ୍ତମ ସେ ଅବତୀର୍ଣ୍ଣ ଆଜି ହୋଇ, ଭକ୍ତ ଜନେ ଅବତୀର୍ଣ୍ଣ ଆଜି ହୋଇ। ଆଉ ଜାଣିଛୁ ତ, ଭକ୍ତଙ୍କ ପାଇଁ କାନ୍ଦେ ମୋ ଅନ୍ତର, ଭକ୍ତ ଦୁଃଖେ ଦୁଃଖୀ ହୋଇ। ଏଥର ଲାଘବ ପାଇଁ ମୁଁ ରାଘବ ହସ୍ତରେ ଅସ୍ତ୍ର ଧରଇ, ଭକ୍ତ ଜନେ ହସ୍ତରେ ଅସ୍ତ୍ର ଧରଇ। ବସିଛୁ ବର୍ତ୍ତମାନ। ଆଉ ଆମ ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ, ସେୟାର ମଧ୍ୟ କରିବେ।
ତ ପୁରା ଫଟେଇ କ୍ୟାମେରା।
ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆମେ ଏଇ ଠାକୁର କାର୍ଯ୍ୟକୁ ଆମେ ଛୋଟ ଛୋଟ କଳା ମାଧ୍ୟମରେ ଆପଣମାନଙ୍କ ଘରେ ପହଞ୍ଚାଉଛୁ। ଆପଣ ସଦା ସର୍ବଦା ଆମର ଏଇ ଚ୍ୟାନେଲକୁ, ଆମର ନାଟକକୁ ସଦା ସର୍ବଦା ଦେଖିବେ ଆଉ ଏଇ ଚ୍ୟାନେଲ ସଦା ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ।
ଦେଖନ୍ତୁ, ଆମର ସାନ ଭାଇ, ତାଙ୍କ ନାଁ ସୁକୁଟା। ଆଉ ଯୋଗମାୟାରେ ଯାଉଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ପେଣ୍ଟିଂଟି ବି ବଢ଼ିଆ ତାଙ୍କର, ନିଖୁଣ ଭାବରେ ପେଣ୍ଟିଂ ହେଇଛି, ବହୁତ ବଢ଼ିଆ ପେଣ୍ଟିଂ ହେଇଛି ତାଙ୍କର। ଦେଖନ୍ତୁ, ରାମଚନ୍ଦ୍ର ଯାଇକି ବାନାବୁ ଦେଖ, ସର୍ପକୁ କି ଗେଲ ଗେଲ କରୁଛନ୍ତି, କି ସୁନ୍ଦର ଭାବରେ, ସୁନ୍ଦର ମୂର୍ତ୍ତି। ଦେଖନ୍ତୁ, ଆମର ଛୋଟ ଛୁଆ ଲବକୁଶ। ଆଉ ଆପଣ ଆମମାନଙ୍କୁ ତ ଦେଖିଥିଲେ, ଲବକୁଶ କେବେ ଦେଖିନଥିଲେ। ବଡ଼ ଲବକୁଶକୁ ଦେଖିଥିଲେ, କିନ୍ତୁ ଏ ଛୋଟ ପିଲା ଆମର କି ସୁନ୍ଦରିଆ ଗୁଲଗୁଲିଆ ପିଲା ଦୁଇଟା ହେଇଛନ୍ତି ଦେଖନ୍ତୁ।
ମାତ୍ର 4 ଦିନର ମାତ୍ର।
ଆଜ୍ଞା ନମସ୍କାର। ଦେଖନ୍ତୁ, ଇଏ ଆମର ଗୁରୁଦେବ, ଆମେ ତାଙ୍କ ସ୍ନେହଭରା ଶିଷ୍ୟ।
ଇଏ ଆମର ଶିଷ୍ୟ, ତାପରେ ଏବେ ନାତି, ଛଡ଼େଇବେ କାତି। ଚ୍ୟାନେଲକୁ ଲାଇକ୍ କରନ୍ତୁ।
ଦେଖନ୍ତୁ, ପିଲା ସବୁ ବସିଛନ୍ତି, ନାଟକ ଚାଲି, ନାଟକ ଜାରି ରହିଛି, ଧୋବା ଧୋବଣୀ ସିନ୍। ଆଉ ସବୁ କଳାକାରଙ୍କୁ ତ ମୁଁ ଦେଖେଇଲି। ଧୋବା ଧୋବଣୀ ସିନ୍ ଚାଲିଛି। ଦେଖନ୍ତୁ, ଧୋବା ଧୋବଣୀ ସିନ୍ଟା ଚାଲିଛି ଆମର।
ଘରେ କେତେ ଦିନ ରହିଲୁ? ହଁ।
4 ଦିନ।
4 ଦିନ? ତୁ 4 ଦିନ ନା କହି ଯାଇକି ସିନେମା ଦେଖୁଛୁ? ଗ୍ରାମବାସୀ ମାନେ କେତେ କଥା କହୁଛନ୍ତି ଜାଣିଛୁ? ହଁ? ଶାଳୀ ଭକାତି ଭାଇ କି ନା ତୋର ସାହସ କମ ନୁହେଁ। ଶୁଣ ଶୁଣ, ଚାରି ନାରୀ କୃପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ତୁମକୁ ପଡ଼େ ନା ଛାଡ଼ି ରଜ କିଲୋ।
ଦେଖନ୍ତୁ, ବର୍ତ୍ତମାନ କେତେ ଦର୍ଶକ ଦେଖୁଛନ୍ତି।
ଶାଳୀ ଗଜାତି ଭାଇକିନା ସତ କଥା କହିବୁ, ଶାଢ଼ୀ କିଏ ଦେଇଛି? ନହେଲେ ଆଜି ପିଟି ପିଟି ତ ୟାଙ୍ଗା ଫାଟି ଦେଖିବ ତାପରେ ତୋର ଛାଡ଼ି।
ସାନ୍ତେ ମା।
ହଁ।
ମରିଗଲି ସାନ୍ତେ।
କଣ କାନ୍ଦିଲୁଣି?
ସାନ୍ତେ।
ହଁ।
ତମେ ତ କିଛି ଦେଖୁନ ସେତେବେଳଠୁ।
ନାଇଁ, ମୁଁ ଏପଟେ ଟିକେ ବ୍ୟସ୍ତ ଥିଲି, ଚାଷ ପକେଇ ଦେଇଛି ହାତରେ।
ସାନ୍ତେ, ବାଡ଼ି ଖିଆ ବାଡ଼ି।